ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ପିଲାମାନେ ପନିପରିବା ଖାଇବା ପାଇଁ ବିଲକୁଲ ପସନ୍ଦ କରନ୍ତିନି। ତ ସେଥିପାଇଁ କ'ଣ କରୁ, ସବୁବେଳେ ଦିନ ରାତି ସକାଳେ ହେଉ, ମାନେ ଖରାବେଳେ ହେଉ କି ଇଭିନିଂ ସ୍ନାକ୍ସ ହେଉ, ସେମାନେ ମ୍ୟାଗି ଖାଇବାକୁ ମାଗନ୍ତି, କୁରକୁରେ ଖାଇବାକୁ ମାଗନ୍ତି, ଏମିତି କରନ୍ତି। ତ ଆମେ କ'ଣ କରନ୍ତି, 2 ମିନିଟ୍ରେ କରିଦେବା ବୋଲି ସେଇଟାକୁ ଖାଲି ପ୍ୟାକେଟ୍ଟା ଖୋଲି ଦେଇକି ମ୍ୟାଗି ବନେଇ ଘାଣ୍ଟିକି ଦେଇଦିଅନ୍ତି। ଏହା ଆମେ ବି ବହୁତ ବେବକୁଫ କରନ୍ତି, କାରଣ ପିଲାମାନେ ତ ପନିପରିବା ଯଦି ନ ଖାଇବେ ସେମାନଙ୍କୁ ନ୍ୟୁଟ୍ରିସନ୍ ମିଳିବ କେମିତି? ତାହେଲେ ଆମେ ସେଥିପାଇଁ ଏମିତି କରିବା। ମ୍ୟାଗି ବନେଇବାକୁ ପିଲାମାନେ କହିଲେ ସେଥିରେ ତେଲ ଦେଇ, ଜିରା ଫୁଟଣ ଦେଇ, କଞ୍ଚା ଲଙ୍କା ଟିକେ ଆଉ ପିଆଜ ଏସବୁ ଆମେ ସେଥିରେ ଫୁଟଣ ଦେବା। ତାପରେ ଆମେ କ'ଣ କରିବା, ସେଥିରେ ପିଆଜ ସବୁ ଭାଜି ହେଇସାରିଲା ପରେ ଟିକେ ମଟର ପକାଇଦେବା। କ'ଣ ପାଇଁ ନା ମଟର ତ ପିଲାମାନେ ଏମିତି ଖାଇବେନି, କିନ୍ତୁ ମ୍ୟାଗିରେ ପକାଇଦେବା, ଯାହାଫଳରେ ସେ ନ୍ୟୁଟ୍ରିସନ୍ଟା ସେ ତାଙ୍କୁ ମିଳିବ। ପନିପରିବା ଯାହା ଆପଣମାନଙ୍କ ପାଖରେ ଥିବ ସେସବୁ ପକାଇକି ଆମେ ପିଲାମାନଙ୍କୁ ଯଦି ଦେବା ମ୍ୟାଗି ସହିତ, ପିଲାମାନେ ସେ ପନିପରିବା ମଧ୍ୟ ଖାଇପାରିବେ। ତ ଆଜିକାଲି ବହୁତ କିଛି ଡେଫିସିଏନ୍ସି, ଯେମିତି ଆଇରନ୍ ଡେଫିସିଏନ୍ସି ସବୁ ହୋଇଥାଏ। ତ ପନିପରିବା ପିଲାମାନେ ଖାଆନ୍ତିନି, କେବଳ ନନଭେଜ୍ ଖାଆନ୍ତି, ନହେଲେ ଏମିତି ସବୁ ଇନଷ୍ଟାଣ୍ଟ ଫୁଡ଼୍ ହେଉ, ଫାଷ୍ଟ ଫୁଡ଼୍ ହେଉ ଖାଇବାକୁ ପସନ୍ଦ କରନ୍ତି। ତ ଆମେ କ'ଣ କରିବା, ଘରେ ଥିବା ଯେକୌଣସି ପନିପରିବା ହେଉ, ଯେମିତି ମଟର ପକାଇ ପାରିବେ। ମଟରଟା ଟିକେ ଭାଜି ହେଇସାରିଲା ପରେ ସେଇଟା ଦେଖିବେ ଟିକେ ବଢ଼ିଆ କି ଭାଜି ହେଇଯିବ ପିଆଜ ସହିତ। ତାପରେ ଆମେ କ'ଣ କରିବା, ଚୁନା ଚୁନା କାଟିକି ରଖିଥିବା ସାଙ୍ଗମାନେ ବିନ୍ସ, ବିନ୍ସକୁ ଆମେ କ'ଣ କରିବା, ମଟର ଉପରେ ପକାଇଦେବା। ତାପରେ ବିନ୍ସର ବି ନ୍ୟୁଟ୍ରିସନ୍ ପିଲାମାନଙ୍କୁ ମିଳିବ। ବିନ୍ସ ତ ଏମିତି ପିଲାମାନେ ଖାଇବାକୁ ଯଦି ପସନ୍ଦ କରନ୍ତିନି। ତାପରେ ଗାଜର ବି ଚୁନା ଚୁନା କରି କାଟିକି ରଖିଥିବା ପକାଇ ପାରିବା। ସେଥିରେ ଆପଣମାନେ ଫୁଲକୋବି ଥିଲେ ପକାଇ ପାରିବେ, କ୍ୟାପ୍ସିକମ୍ ଥିଲେ ପକାଇ ପାରିବେ। ମୁଁ ଏଥିରେ ସିମଲା ମରିଚ ଦେଖନ୍ତୁ ପକାଇ ଦେଇଛି, ଗାଜର ପକାଇ ଦେଇଛି ଆଉ ବିନ୍ସ ପକାଇ ଦେଇଛି। ତାପରେ ସେଇଟାକୁ ଟିକେ ଭାଜିଦେବା, ବହୁତ ବଢ଼ିଆ କି ଭାଜିବେ, ମାନେ ବେଶୀ ହାଇ ଫ୍ଲେମ୍ ଦେବେନି, କିନ୍ତୁ ସେଇଟା ତେଲରେ ଭାଜି ହେଇଯିବ। ଗାଜର, ବିନ୍ସ, ମଟର ଆଉ କ୍ୟାପ୍ସିକମ୍ ଯାହା ପକାଇଥିବା ସବୁ କ'ଣ କରିବ, ତେଲରେ ଭାଜି ହେଇଯିବ। ଏଇଠି ଯଦି ଫୁଲକୋବି ମଧ୍ୟ ଥିବ, ଛୋଟ ଛୋଟ ପିସ୍ କରି କାଟିକି ପକାଇ ପାରିବେ। ଦେଖନ୍ତୁ କେତେ ସୁନ୍ଦର ପୁରା କଲରଫୁଲ୍ ଦେଖାଯାଉଛି। ମାନେ ଭେଜିଟେବୁଲ୍ ପୁରା ଏମିତି ଚପ୍ କରିକି ଭାଜିକି ଖାଇଲେ ମଧ୍ୟ ବହୁତ ବଢ଼ିଆ, କିନ୍ତୁ ପିଲାମାନେ ତ ଖାଆନ୍ତିନି ନା। ଏମିତି ଯଦି ଭାଜିକି ଦେବା ରୁଟି ପରଟାରେ ସେମାନେ ଖାଇବେନି, କିନ୍ତୁ ମ୍ୟାଗିରେ ଯଦି ଆମେ ଏମିତି କରିଦେବା, ବାଧ୍ୟ ହେଇକି ସେମାନେ ଖାଇବେ। ମ୍ୟାଗି ସହିତ ଏହାର ନ୍ୟୁଟ୍ରିସନ୍ଟା ବି ସେମାନଙ୍କୁ ମିଳିବ। ଯଦି ବାଛିକି ଖାଉଛନ୍ତି ବି କିଛି ନାହିଁ, କ'ଣ ପାଇଁ ନା ଯେଉଁ ସିଝିଗଲା ପରେ ସେ ପାଣିରେ ତ କମ୍ ସେ କମ୍ ସେ ପନିପରିବା ନ୍ୟୁଟ୍ରିସନ୍ଟା ମିଳିବ। ତ ଦେଖନ୍ତୁ ଏଇଟା ପୁରା ଭାଜିଦେଲି, ତ ବହୁତ ବଢ଼ିଆ। ମୁଁ ଏଇଟା ମାନେ କଲର୍ ଏତେ ସୁନ୍ଦର ଦେଖାଯାଉଛି, ଯେମିତି ଆଉ ଏଇଟା ମ୍ୟାଗି ନ ବନେଇକି ଖାଲି ଏମିତି ଭଜା କରିକି ରୁଟି ପରଟା ସହିତ ଖାଇଦିଅନ୍ତି। ଏମିତି କରିକି ବି ମୁଁ ଭାଜୁଛି ସାଙ୍ଗମାନେ। ଏମିତି ପୁରା ଭଜା କରିକି ରୁଟି ପରଟା ସହିତ ରାତିରେ ହେଉ, ସକାଳୁ ଜଳଖିଆରେ ହେଉ, ଆପଣମାନେ ଖାଇପାରିବେ। ପରଟା ସହିତ ଖାଲି ଏମିତି ଭାଜିଦେବେ, ଏଥିରେ ଟିକେ ମସଲା ଫସଲା ଦେଇକି ହାଲକା ମାନେ ଗରମ ମସଲା ହେଉ, ହଳଦୀ ପାଉଡ଼ର, ମରିଚ ଗୁଣ୍ଡ ଦେଇକି ଭାଜିକି ଖାଇପାରିବେ। କିନ୍ତୁ ଏବେ ମୁଁ ମ୍ୟାଗି ବନାଉଛି, ସେଥିପାଇଁ କେବଳ ଏଇଟା ଏମିତି ଖାଲି ଭାଜୁଛି। ତାପରେ ଦେଖନ୍ତୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ବନି ରୁହନ୍ତୁ। ଯଦି ଆପଣମାନଙ୍କୁ ମୋର ଏଇ ଟିପ୍ସ ମାନେ କୁକିଂଟା ଭଲ ଲାଗିଥିବ, ତାହେଲେ ଲାଇକ୍ଟେ କରିଦେବେ। ଯଦି ଏ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ଟେ କରିଦେବେ। ଏଇଟା ବହୁତ ସହଜ ରେସିପି, ତ ତଥାପି ମୁଁ ଆପଣମାନଙ୍କ ସହିତ ମୁଁ କେମିତି ମ୍ୟାଗି ବନାଏ ପୁରା ଭେଜିଟେବୁଲ୍ ପକାଇକି ସେଇଟା ଆପଣମାନଙ୍କ ସହିତ ସେୟାର କରୁଛି। ତ ଦେଖନ୍ତୁ ପୁରା ଭାଜି ହେଇଗଲା। ଆଉ ତାପରେ ମୁଁ ସେଥିରେ ଯେଉଁ ମ୍ୟାଗି ମସଲାଟା ଥିଲା ସେଇଟା ବି ପକାଇ ଦେଉଛି, ସେ ଭଜାରେ ପକାଇକି ଘାଣ୍ଟି ଦେବା। ତ ତା'ର ମସଲାର ଫ୍ଲେଭରଟା ସେ ପନିପରିବା ଭିତରକୁ ପଳାଇବ। ତ ଦେଖନ୍ତୁ ମୁଁ କେମିତି ଭାଜୁଛି, ପୁରା ବହୁତ ସୁନ୍ଦର, ମାନେ ତା'ର ଯେଉଁ ପନିପରିବା ଭିତରକୁ ଏଇ ମସଲାର ଫ୍ଲେଭରଟା ମଧ୍ୟ ପଳାଇବ। ସେମିତି ପୁରା ଏଇଟା ବଢ଼ିଆ କି ଭାଜିବା। ଆଉ ଦେଖନ୍ତୁ ପୁରା ମାନେ ପନିପରିବାଟା କେତେ କଲରଫୁଲ୍ ଦେଖାଯାଉଛି। ଯଦି ଆପଣମାନେ ଚାହୁଁଛନ୍ତି ଏଥିରୁ ଟିକେ ଭଜା ବାହାର କରିକି ରଖିଦିଅନ୍ତୁ, ଜଳଖିଆରେ ଖାଇପାରିବେ। ଆଉ ଗରମ ପାଣି କରି ରଖିଥିଲି, ମୁଁ ସେଇଟା ଦେଇଦେଲି। ଥଣ୍ଡା ପାଣି ବି ଦେଇପାରନ୍ତି, କିନ୍ତୁ ମୁଁ ସାଇଡ଼୍ରେ ଗରମ ପାଣି କରିଥିଲି ଜଲ୍ଦି ବନିବ ବୋଲି। ଗରମ ପାଣିଟା ଦେଲେ ଆହୁରି ବଢ଼ିଆ ଟେଷ୍ଟ ଆସେ, ତ ମୁଁ ଦେଇଦେଲି। ଆପଣମାନେ ଯେତିକି ମ୍ୟାଗି ପକାଇବେ ସେଇ ହିସାବରେ ପାଣି ନେବେ। ଯଦି ଆପଣଙ୍କୁ 2ଟା ମ୍ୟାଗି ପକାଇବାର ଅଛି କି କେତେଟା ପକାଇବାର ଅଛି, ମୁଁ ଗୋଟେ ପ୍ୟାକେଟ୍ ମାନେ କରିବି, ସେଥିରେ 4 ଜଣଙ୍କ ପାଇଁ ବନିବା ପାଇଁ ଅଛି। ତ ପୁରା ମ୍ୟାଗିଟା ମୁଁ ସେତିକି ପାଣି ଦେଇଦେଲି, ପୁରା ମ୍ୟାଗି ବୁଡ଼ିଲା ପର୍ଯ୍ୟନ୍ତ ମୁଁ ପାଣିଟା ଦେଇଦେଲି। ତ ତାପରେ ଚାଲନ୍ତୁ ଏ ମ୍ୟାଗିଟାକୁ ପକାଇଦେବା। ମସଲା ତ ଆଗରୁ ପକାଇ ଦେଇଛି, ଏବେ ଏଇଟାକୁ ପକାଇକି ପାଣିରେ ଘାଣ୍ଟିବା। ତ ସାଙ୍ଗମାନେ ଏମିତି କରିକି ପିଲାମାନଙ୍କୁ ଦିଅନ୍ତୁ, ପିଲାମାନେ ପନିପରିବା ବି ଖାଇବେ ମ୍ୟାଗି ସହିତ। ଖାଲି ଯଦି ଆମେ ପ୍ୟାକେଟ୍ଟା ବାହାର କରି ଘାଣ୍ଟି ଦେବା, ଗୋଳି ଦେବା, ସେମାନଙ୍କୁ ଦେଇଦେବା, ସେମାନଙ୍କୁ ଆଉ କିଛି ପନିପରିବାର ନ୍ୟୁଟ୍ରିସନ୍ ମିଳିବନି। ଅଲଗା ତୁମେ ଆପଣମାନେ ତରକାରୀ ଖୁଆଇଲେ ସେମାନେ କେବେ ବି ଖାଇବେନି। ତ ମ୍ୟାଗି ହେଉ ଯେଉଁଟା ସେମାନଙ୍କର ପସନ୍ଦ, ସେଥିରେ ପୁରା ପନିପରିବା ଭରପୁର କରିକି ପକାଇକି ସେମାନଙ୍କୁ ଖୁଆଇ ଦିଅନ୍ତୁ। ତ ଦେଖନ୍ତୁ ଏଇଟା ମୁଁ ଏବେ ବନେଇଦେଲି, ଏବେ ଫୁଟିଗଲା, ସେଥିରେ ପକାଇଦେଲି। ସେଥିରେ ପକାଇକି ମୁଁ ଏଟାକୁ ଟିକେ ବହୁତ ଭଲକି ଏପଟ ସେପଟ କରି ଘାଣ୍ଟିଦେଲି। ତାପରେ ବନିଗଲା ମୋର ବହୁତ ବଢ଼ିଆ ଭେଜିଟେବୁଲ୍ ମ୍ୟାଗି। ଦେଖନ୍ତୁ, ପୁରା ଭେଜିଟେବୁଲ୍ ଭରପୁର। ମୋ ଝିଅ କୁହେ ସବୁବେଳେ ମ୍ୟାଗି ଯେତିକି ନାହିଁ, ପନିପରିବା ସେତିକି ପକାଇ ଦେଇଛନ୍ତି। ତ ତଥାପି କ'ଣ ହେଲା, ବହୁତ ବଢ଼ିଆ ହେଲା। ସେତେ ପନିପରିବା ସେମାନେ ଖାଇପାରିବେ ଆଉ ସେ ଟେଷ୍ଟ ଲାଗିବ। ପିଲାମାନେ କୁହନ୍ତି, ମୋ ପୁଅ ଝିଅ ବି ବଡ଼ ହେଇଗଲେଣି, ତଥାପି ସେମାନେ କୁହନ୍ତି ଯେତିକି ମ୍ୟାଗି ପକା ହେଇନି, ସେ ତାଠୁ ଅଧିକ ଡବଲ୍ ପନିପରିବା ପକା ହେଇଛି। ତ ତଥାପି ବହୁତ କଲରଫୁଲ୍ ଲାଗୁଛି, ସୁନ୍ଦର ଲାଗୁଛି, ଟେଷ୍ଟି ବି, ଆଉ ଖାଇଲେ ବହୁତ ବଢ଼ିଆ, ପୁରା ହେଲ୍ଦି ବି। ଆପଣମାନେ ଏମିତି ବନାନ୍ତୁ, ଖାଆନ୍ତୁ। ଯଦି ଆପଣମାନଙ୍କୁ ଏଇ ରେସିପିଟା ଭଲ ଲାଗିଲା, ତାହେଲେ ଲାଇକ୍ଟା କରିଦିଅନ୍ତୁ। ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ପ୍ରତି ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ରହୁଛି ସାଙ୍ଗମାନେ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। Thank you. ଜୟ ଜଗନ୍ନାଥ। ଆପଣମାନେ ଦେଖିଥିବା ପାଇଁ, ଆପଣମାନେ ଏଇ ପର୍ଯ୍ୟନ୍ତ ଅଛନ୍ତି, ସେଇଥିପାଇଁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।